ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ ପାଇଁ ରାଜ୍ୟର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦୀପଦାନ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଝାରସୁଗୁଡ଼ା ବିଟିଏମ୍ ସ୍ଥିତ ଜଗନ୍ନାଥ ଓ କାଶୀ ବିଶ୍ୱନାଥ ମନ୍ଦିରରେ ଏହି ଦୀପଦାନ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛନ୍ତି। ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଜିଲ୍ଲାରେ କରାଯିବ। ପଞ୍ଜାବ ଗସ୍ତ ସମୟରେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଝି ରାସ୍ତାରେ ଅଟକାଇବା ଏକ ଷଡ଼ଯନ୍ତ୍ର ଥିଲା ବୋଲି କୁହାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ବିରୋଧ ନୁହେଁ, ବରଂ ଆକ୍ରମଣ କରିବା ପାଇଁ ଏହା ବିରୋଧୀଙ୍କ ଷଡ଼ଯନ୍ତ୍ର ଥିଲା ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ।
ଯେମାନଙ୍କ ଷଡ଼ଯନ୍ତ୍ରରେ ଆଜି ପ୍ରଧାନମନ୍ତ୍ରୀଙ୍କୁ, ଜଣେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଯାହାକୁ କି ବିଶ୍ୱଗୁରୁ ଆଖ୍ୟା ଦିଆଯାଇଛି, ତାଙ୍କୁ ଖୋଲା ଆକାଶ ତଳେ ଛିଡ଼ା କରିବା ଏହା କଂଗ୍ରେସର ଗୋଟେ ସୁଚିନ୍ତିତ ପରିଯୋଜନା। ଏହା ଭାରତ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହେଇକି ରହିଯିବ। ତାକୁ ମୁଁ ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଏପରି ନ ହେବା ପାଇଁ ଆମେ ଚେତାବନୀ ଦେଉଛୁ। ଏପରି ଯଦି ଆଗାମୀ ଦିନରେ ହୁଏ, ଭାରତୀୟ ଜନତା ପାର୍ଟି ଭୀରୁ ନୁହନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଯୁବକ ରାଜରାସ୍ତାରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ରାଜରାସ୍ତାରେ ଅବତୀର୍ଣ୍ଣ ହେବା ଲାଗି ବାଧ୍ୟ ହେବୁ।
ହେଲେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୁରକ୍ଷିତ ଅଛନ୍ତି ବୋଲି କହିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରାଯିବା ସହ ମୋଦିଙ୍କ ଦୀର୍ଘାୟୁ କାମନା କରି ଏହି ଦୀପଦାନ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯାପନ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ଆଜି ଆରମ୍ଭ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ସୂଚନା ଦେଇଛନ୍ତି।
ଗୋଟେ ନିୟମ ଥାଏ, ଗୋଟେ କାନୁନ ଥାଏ, ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ସିଷ୍ଟମ୍ ଥାଏ ସବୁ ଟୁର୍ର। ଆମକୁ ବହୁତ ବ୍ୟଥିତ କରିଛି ଯେ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଇଏ କେଉଁଠି କିଭଳି ଢଙ୍ଗରେ ପଞ୍ଜାବର ପୋଲିସ ପ୍ରଧାନମନ୍ତ୍ରୀଙ୍କ ରୁଟ୍କୁ କେମିତି ଡିକ୍ଲେୟାର କଲା, ସାଧାରଣ ଜନତା କେମିତି ଜାଣିବାକୁ ପାଇଲେ ଯେ ପ୍ରଧାନମନ୍ତ୍ରୀ ସେ ରାସ୍ତାରେ ଯାଉଛନ୍ତି ବୋଲି। ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯଦି ପ୍ରଧାନମନ୍ତ୍ରୀ ସେ ରାସ୍ତାରେ ଗଲେ ତାହେଲେ ସେ ରୁଟ୍କୁ ଆପଣଙ୍କର ଯେଉଁ ମାର୍ଚ୍ଚ କରିବା ଦରକାର, ଯାହା ଆପଣଙ୍କର ପୋଲିସ ରୁଲ୍ ଅନୁସାରେ ସେ ରୋଡ଼ରେ କେହି ରହିବେନି, କେତେ କିଲୋମିଟର ପର୍ଯ୍ୟନ୍ତ ତାର ରେଡ଼ିୟସ୍ରେ ଲୋକ ଦେଖାଯିବେନି, ଯେଉଁଟା ଆମେ ହିନ୍ଦୀରେ କହୁ କି यहाँ परिंदा भी पर नहीं मार सकता, ଇଏ ଅବସ୍ଥା ହେବା କଥା ଯେଉଁଠି, ସେଠି ସାଧାରଣ ଜନତା କେମିତି ଯାଉଥିଲେ ଆସୁଥିଲେ, ଆନ୍ଦୋଳନକାରୀ ଆସିଲେ କେମିତି ସେ ରାସ୍ତାକୁ? ଯଦି ଆନ୍ଦୋଳନକାରୀ ଆସିଲେ ତାମାନେ ଏ କଥାକୁ state police, Punjab state police ଜାଣିଥିଲା।
Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।